କଟକ ବାଲିଯାତ୍ରାରେ ଓଡ଼ିଶା ପୋଲିସର ସଚେତନତା ମଞ୍ଚ, ଗୀତ ସଙ୍ଗୀତ ସହ ସାମାଜିକ ସନ୍ଦେଶ ପ୍ରଚାର। କଟକର ଐତିହାସିକ ବାଲିଯାତ୍ରା ଉତ୍ସବରେ ଏବର୍ଷ ପୋଲିସ ବିଭାଗ ପକ୍ଷରୁ କଟକ ଇନ୍ କଟକ ଭିତରେ ଏକ ବିଶେଷ ସଚେତନତା ମଞ୍ଚ ସ୍ଥାପିତ କରାଯାଇଛି। ଏହା ଗତ 3 ବର୍ଷ ଧରି ହୋଇଆସୁଛି। 5 ତାରିଖରେ ଏହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ହୋଇଥିଲା ଏବଂ ଉଦ୍ଘାଟନ ସହିତ ଆରମ୍ଭ ହୋଇଥିଲା ସଚେତନତା ଏବଂ ମନୋରଞ୍ଜନ ମିଶ୍ରିତ କାର୍ଯ୍ୟକ୍ରମ। ଉଦ୍ଘାଟନ ପରେ ପରେ ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ସତ୍ୟଜିତ ଦାସ ଏବଂ ଗାୟିକା ଏଞ୍ଜୋଲା ମିଶ୍ରଙ୍କ ଗୀତ ଶ୍ରୋତାମାନଙ୍କର ବହୁତ ପସନ୍ଦ ହୋଇଥିଲା। ଏହି ମଞ୍ଚରେ ଗୀତ ସଙ୍ଗୀତ ସହିତ ମହିଳା ସୁରକ୍ଷା, ସାଇବର ଅପରାଧ, ନିଶା ବିରୋଧୀ ଅଭିଯାନ, ଟ୍ରାଫିକ୍ ନିୟମ, ଶବ୍ଦ ପ୍ରଦୂଷଣ ଇତ୍ୟାଦି ବିଷୟରେ ସଚେତନତା ସନ୍ଦେଶ ପ୍ରସାରଣ କରାଯାଇଥିଲା। 6 ତାରିଖ ସନ୍ଧ୍ୟାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ କୁଳଦୀପ ପଟ୍ଟନାୟକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ। ତାଙ୍କ ସହିତ ଏସିପି କୃଷ୍ଣଚନ୍ଦ୍ର ସେଠୀ ଏବଂ ଏସିପି ସତ୍ୟଜିତ ଦାସ ମନୋରଞ୍ଜନମୟ ଗୀତ ପ୍ରଦର୍ଶନ କରିଥିଲେ ଏବଂ ସଚେତନତା ସନ୍ଦେଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଶେଷ ଉପସ୍ଥିତି ଥିଲା ଏସିପି ଅମିତାଭ ମହାପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ ଏବଂ ସମାଜସେବୀ ସାଇ ସିଦ୍ଧାନ୍ତ ମିଶ୍ର। ପୋଲିସ ତରଫରୁ ହୋଇଥିବା ଏହି ସଚେତନତା ଏବଂ ମନୋରଞ୍ଜନ ମିଶ୍ରିତ ପ୍ରୟାସକୁ ବାଲିଯାତ୍ରାକୁ ଆସିଥିବା ସାଧାରଣ ଦର୍ଶକମାନେ ବିଶେଷ ପ୍ରଶଂସା କରୁଛନ୍ତି। ମଞ୍ଚରେ ସୃଷ୍ଟି ହୋଇଥିବା ଏହି ପରିବେଶ ସଚେତନ ସମାଜ ଗଠନ ପାଇଁ ଏକ ସକାରାତ୍ମକ ପଦକ୍ଷେପ ବୋଲି ମତ ଦେଇଛନ୍ତି ଅନେକ ଦର୍ଶକ।
ଆପଣ ଦେଖୁଛନ୍ତି, ଆଜି ବାଲିଯାତ୍ରାରେ ବହୁତ ଭିଡ଼ ଅଛି, ବହୁତ ବଢ଼ିଆ ଗ୍ୟାଦରିଂ ହେଇଛି ଆଜି। ଏଇ ବାଲିଯାତ୍ରାରେ ଆମର ଏଟା ପୁଲିସ ଯେଉଁ ବ୍ୟାଣ୍ଡର ଏଟା ମଞ୍ଚ ଅଛି, ଏଟା ଗୋଟେ ପାଟ୍ରିଆଟିକ୍ କମ୍ ଆୱେରନେସ୍ ଏଇ ଥିମ୍ ଉପରେ ଆମେ ଏଟା କରିଛୁ। ମାନେ ପାଟ୍ରିଆଟିକ୍ ସଙ୍ଗ, ମନୋରଞ୍ଜନ ସଙ୍ଗ ଏହା ବଜାଇବା ସାଙ୍ଗେ ସାଙ୍ଗେ ସାଇବର ଆୱେରନେସ୍ ଇତ୍ୟାଦି ବି ଏଟା କରୁଛନ୍ତି। ଆଜି ଯେଉଁ ମୁଁ ଏଠି ଆସିଛି, ଏଠି ଇଣ୍ଟିଗ୍ରେଟେଡ୍ ଆମର ରେଡ୍ କ୍ରସ୍ ପକ୍ଷରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଏଟା ସାଇଟ୍ରେ ଚାଲୁଛି। ବ୍ଲଡ଼ ବିଭିନ୍ନ ଲୋକ ବ୍ଲଡ଼ ଦେଉଛନ୍ତି। ଆମେ ଜଣେ ଫାୟାର ସର୍ଭିସେସ୍ ଆମେ ଜଣେ ଯବାନ, ସେ ଆଜି ଯେଉଁ ଦେଉଛନ୍ତି, ତାକୁ ଏଇଟ୍ ଆଜି ଅଷ୍ଟମ ଥର ଦେଉଛନ୍ତି। ଆମ ବ୍ଲଡ଼ ଡୋନେସନ୍ର ଯେଉଁ ଆମେ ଏମ୍ଓ ମେଡ଼ିକାଲ ଅଫିସର, ସେ ବି ଆଜି ଭିତରେ ବର୍ତ୍ତମାନ ଦେଉଛନ୍ତି। ଏସବୁ ବହୁତ ଉତ୍ସାହଜନକ, ଏନକରେଜିଂ। ଲୋକ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା ଲୋକ ଆସିକେ ବର୍ତ୍ତମାନ ଏଇଟା ବ୍ଲଡ଼ ଡୋନେସନ୍ ବଢ଼ିଆ, ଏଇଟା ଗୋଟେ ପବିତ୍ର ଏବଂ ପରୋପକାରୀ କାର୍ଯ୍ୟ କରୁଛନ୍ତି। କମିଶନରେଟ୍ ପୁଲିସର ଯେଉଁ ରେଡ୍ କ୍ରସ୍ ଅଛି କମିଶନରେଟ୍ର, ସେଟା ଅଧିକାଧିକ ବ୍ଲଡ଼ ସଂଗ୍ରହ ଏବଂ ଯାହା ନିଡ଼ି ଲୋକ ଅଛନ୍ତି ତାକୁ ସ୍ମୁଥଲି ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ ଅଛି।
ଆମର ବାଲିଯାତ୍ରାରେ ସବୁ ମଞ୍ଚରେ ଆପଣ ଦେଖିବେ ସଚେତନତା କାର୍ଯ୍ୟକ୍ରମ, ଏଇ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ। ଆପଣମାନେ ବାଲିଯାତ୍ରାରେ ସବୁ ମଞ୍ଚରେ ଦେଖିବେ କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମ ମଞ୍ଚରେ ମନୋରଞ୍ଜନ ସହିତ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ନିଆରା ମଞ୍ଚ। ତାକୁ ଆମେ 3 ବର୍ଷ ତଳେ ପରିକଳ୍ପନା କରିଥିଲୁ। କୃଷ୍ଣ ସାର୍, ମୁଁ ଆଉ କିଛି ଆମର ବନ୍ଧୁ, ଆମେ ଏଇଟାକୁ ପରିକଳ୍ପନା କରିଥିଲୁ 3 ବର୍ଷ ତଳେ। ଏବଂ ପୋଲିସ ତରଫରୁ, କଟକ ସହରାଞ୍ଚଳ ପୋଲିସ ତରଫରୁ ଏ ପ୍ରଥମେ 2023 ମସିହାରେ ଆରମ୍ଭ ହେଇଥିଲା, ଏ ବର୍ଷ ତୃତୀୟ ବର୍ଷରେ ଚାଲିଛି। ଏଠି ଆମେ ସାଇବର ଆୱାରନେସ୍, ରୋଡ ସେଫ୍ଟି ଉପରେ, ଚାଇଲ୍ଡ ଆବ୍ୟୁଜ୍, ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ସହିତ ଆମେ ପୋଲିସର ଯେଉଁ ଯେଉଁ ଟିମ୍ ଅଛି, ଡିପାର୍ଟମେଣ୍ଟ ଅଛି, ଯେମିତି ଡଗ୍ ସ୍କ୍ୱାଡ୍ ଅଛି, ଯେମିତି ଆମର ପୋଲିସ ବ୍ୟାଣ୍ଡ ଅଛି, ଯେମିତି ଆମର ଅପରେସନ ଗ୍ରୁପ ଅଛି, ବିଭିନ୍ନ ଗ୍ରୁପ କ'ଣ କାମ କରୁଛନ୍ତି ସେ ତା ଉପରେ ମଧ୍ୟ ଆମେ ଲୋକଙ୍କୁ ଦେଖାଉଛୁ ଏଠି ବାଲିଯାତ୍ରାରେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସଚେତନ ମାଧ୍ୟମରେ ଆମେ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କୁ ଗୋଟେ ବାର୍ତ୍ତା ଦେଉଛୁ, ଯାହାଫଳରେ ସେମାନେ ନିଜେ ସଚେତନ ହେବେ, ନିଜେ ସୁରକ୍ଷିତ ରହିବେ ଏବଂ ତାଙ୍କ ପରିବାରକୁ ସୁରକ୍ଷିତ ରଖିବେ। ଏବଂ ଏଠି ବାଲିଯାତ୍ରାରୁ ଯାଇ ନିଜ ଗାଁ, ଯେମିତି ଧରନ୍ତୁ ମାଲକାନଗିରି ଲୋକ ଆସିଛନ୍ତି, ଆମେ ଏଠୁ ବାର୍ତ୍ତା ଦେଲେ ବହୁତ ବହୁତ ଦିନ ଯାଇ ସମୟ ଲାଗିଥାନ୍ତା। ସିଏ ନିଜେ ଯିବେ, ସଚେତନ ହେବେ ଏବଂ ତାଙ୍କ ଜିଲ୍ଲାରେ, ତାଙ୍କ ଗାଁରେ, ତାଙ୍କ ପରିବାରରେ ଲୋକଙ୍କୁ ସଚେତନ କରିବେ, ଯାହାଫଳରେ ସିଏ ବି ସୁରକ୍ଷିତ ରହିବେ ଏବଂ ତାଙ୍କ ସମାଜରେ ମଧ୍ୟ ସୁରକ୍ଷିତ ସମସ୍ତେ ରହିପାରିବେ।